ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଘୁମୁରି କାନ୍ଦୁଛି ଫୁଲ ସବାରୀ ନାଟକର ଜବରଦସ୍ତ କମେଡ଼ି ଭିଡ଼ିଓ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ନା, ଆଉ ହବନି। ନର୍ସ ଚାକିରି କରି ଏ ସୁଇଟ୍ର ବିୟୁଟି ନଷ୍ଟ ହବାକୁ ବସିଲାଣି। ଓ, ମୁଁ ମଣିଷ ନା ମେସିନ୍? ଲେବର ରୁମରେ ଆଉ କେତେ ପିଲା ଉଠାଇବି? ଭାରତର ଜନସଂଖ୍ୟା ଚାଇନାକୁ ଟପିଲାଣି, ତଥାପି ଆମ ଦେଶର ଲୋକମାନଙ୍କର ପିଲା ଜନ୍ମ କରିବାର କମ୍ପିଟିସନ କମୁନି। ଆରେ, ମଜା ନବ ତମେ, କାମ ନବୁ ଆମେ।
ଏ ବୋଉରେ, ମୋ ପେଟ, ମୋ ପେଟ, ଡାକ୍ତର ବାବୁ।
ହାଇ, ପୁଣି ଗୋଟେ ପେସେଣ୍ଟ ଆସି ପହଞ୍ଚିଲାଣି। କଣ କୁହ?
ମୋ ପେଟ ଲୋ।
କଣ ହେଇଛି ତମର?
ମୋ ପେଟ, ମୋ ପେଟ, ମୋ ପେଟ।
କଣ ହେଇଛି? ବେହେରା, ବେହେରା, ଗୋଟେ ଷ୍ଟ୍ରେଚର ଆଣିଲ।
ମୋ ପେଟ।
ଉଠ, ସେଇଠି ବସ।
ମୋ ପେଟ।
ମୁଁ ଦେଖୁଛି।
ମୋ ପେଟ।
ଆରେ, ଇଏ ବୁଢ଼ାଟା ପକ୍କା ନଳୁଆ ଅଛି। ହଁ, ଏମିତି ଗୋଟେ ବୁଢ଼ା ଏଇ ଦାରୁଠେଙ୍ଗ ଛକରେ ମୁଁ ବସିଥିବାର ଦେଖିଛି। ହଁ, ଏକୁଟିଆ ମୁଁ ଡ୍ୟୁଟି ଗଲାବେଳେ ମତେ ବା କୁଣ୍ଢେଇକି ଧରି ପକେଇଥିଲା। ଏ ବୁଢ଼ା, କଣ ହେଇଛି ତମର?
ମୋର କିଛି ହେଇନି।
ଆଉ?
ମୋ ଭାର୍ଯ୍ୟାର ହଉଛି। ହଁ, ତାର ଗର୍ଭ ଯନ୍ତ୍ରଣା। ତାର ଅଷ୍ଟମ ଗର୍ଭକୁ ପେନ୍ ହଉଛି, ଏତେ ଜୋର ହାଇଲାଇଟ୍ ପେନ୍ ହଉଛି, ତଳେ ପଡ଼ିକି ଖାଲି ବାପା ଲୋ ମା ଲୋ ମରୁଛି ଏମିତି ହଉଛି। ତମେ କାଲି ଜାଣିପାରିବନି, ସେଇଟାକୁ ମୁଁ କରିକି ଦେଖୁଥିଲି।
ତାମାନେ ଆଲୋ ଆଲୋ ଆଲୋ, ଡେଲିଭରି ହବ ତମ ସ୍ତ୍ରୀର, ପେନ୍ ହଉଛି ତମର। କଣ ତମ ଦେହ ଭଲ ନାହିଁ କି?
ନାଇଁ ନାଇଁ, ନଥିଲା, ହେଲେ ତମକୁ ଦେଖିଲା ପରେ ଆହିସ୍ତା ଆହିସ୍ତା ଭଲ ହେଇଗଲା।
ତମ ସ୍ତ୍ରୀ କାହିଁ?
ଆ ବାରଣ୍ଡାରେ ଶୋଇଛି।
ଯା, ଆଡମିସନ କର, ମୁଁ ଯାଉଛି।
ହଉ। କଣ ହେଲା, ତାକୁ ହାଇଲାଇଟ୍ ପେନ୍ ହଉଛି, ଟିକେ ଶୀଘ୍ର ଆସିବେ ମ୍ୟାଡାମ।
ମ୍ୟାଡାମ ନୁହଁ।
ଆଉ?
ସିଷ୍ଟର, ସିଷ୍ଟର ସୁଇଟି।
ଜାଣି ପଡୁଛି ଖାଲି ମୁଁ ବିୟୁଟି। ଶୀଘ୍ର ଆସିବ।
ଆଲୋ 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 ଆଲୋ, କଣ ତମ ଦେହ ଭଲ ନାହିଁ କି?
ନା, ସେ ଅଛି ଯେ, ତାର ପେନ୍ ହଉଛି, ଶୀଘ୍ର।
ଗୋଟାଏ ପରେ ଗୋଟାଏ ପେସେଣ୍ଟ ଆସି ପହଞ୍ଚି ଯାଉଛନ୍ତି। କଣ କରିବି ମୁଁ କିଛି ବୁଝିପାରୁନି। ଆଜି ଆଉ ଘରକୁ ଯାଇ ହବନି।
ବାବୁ! ଖୁଣ୍ଟିଆବୁ ଗଲେ କୁଆଡ଼େ? ସେପଟେ ତାଙ୍କ ସ୍ତ୍ରୀ ଯନ୍ତ୍ରଣାରେ ଉଚ୍ଛନ, ଏପଟେ ଖୁଣ୍ଟିଆବୁଙ୍କର ଦେଖା ନାହିଁ। ଏମାନଙ୍କୁ ଗାଡ଼ିରେ ଆଣି ମଣିଷ ମୁସ୍କିଲରେ ପଡ଼ିଲା। ଆରେ ହେଇ, ଇଏ ବୋଧେ ଡାକ୍ତରିଆଣୀ ଆଉ ନା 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 ନା, ନର୍ସିଆଣୀ, ନର୍ସିଆଣୀ। ସେ ୟାଙ୍କୁ ପଚାରିଲେ ଡେଲିଭରି ଟାଇମ୍ ବିଷୟରେ ଜଣାପଡ଼ିବ। ହଁ, ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣିବେ?
ମୁଁ ମ୍ୟାଡାମ ନୁହଁ।
ଏ ସାର୍, ଟିକେ ଶୁଣିବେ?
ମୁଁ ମ୍ୟାଡାମ ନୁହଁ କି ସାର୍ ନୁହଁ, ମୁଁ ସିଷ୍ଟର, ସିଷ୍ଟର ସୁଇଟି।
ଓହୋ, ତମେ ସିଷ୍ଟର ସୁଇଟ୍ ହୁଅ କି ସିଷ୍ଟର ଶ୍ରୀଦେବୀ ହୁଅ, ମୋ କଥା ଟିକେ ଶୁଣ।
କଣ ଶୁଣିବି? ନାଇଁ ନାଇଁ, ମୁଁ କଣ ଶୁଣିବି? ସେଇ ଡେଲିଭରି କେସ୍ ତ?
ଆଜ୍ଞା।
ମୁଁ ଆଉ ଲେବର ରୁମକୁ ଯାଇପାରିବିନି। ମୋର ଘରକୁ ଯିବାକୁ ସମୟ ହେଲାଣି। ତମରି ମାନଙ୍କ ପାଇଁ ମୁଁ ଘରକୁ ଯାଇପାରୁନି। ଏଇଠି ଠିଆରେ ଠିଆରେ ଛୁଆକୁ ଉଠାଇ ପକେଇ, ଏଇଠି ଠିଆରେ ଠିଆରେ।
ଏ ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ, ମୋର ନୁହଁ, ମୋର ନୁହଁ, ମୁଁ ଅଣ୍ଡାଟା। ଇଏ ତମେ ନର୍ସ ନା ହର୍ସ?
ତା ମାନେ ତମର ନୁହଁ?
ଆରେ ବାବା ନା, ମୁଁ ପଚାରୁଥିଲି ଡେଲିଭରି କରିବାକୁ କେତେ ସମୟ ଲାଗେ?
ସେମିତି କିଛି କହିହବନି। ପେସେଣ୍ଟର କଣ୍ଡିସନ ନେଇ କହିହବ। କାହାର 5 ମିନିଟ ତ କାହାର 5 ଘଣ୍ଟା।
ଆଚ୍ଛା, ତମ ଡେଲିଭରି କେତେ ସମୟ ଲାଗିଥିଲା କି?
ଲୋ କାଣା ହେଇଗଲା, ସାପଡ଼ା ବାଜିଗଲା ସଜନୀ ଲୋ, ଚାପଡ଼ା ବାଜିଗଲା। ଏଇ ଏଇ, ବିଛା ମନ୍ତ୍ର ଜାଣିନୁ, ଡାଇରେକ୍ଟ ସାପ ଗାତରେ ହାତ ପୁରେଇ ଦଉଛୁ। ନା, ଆଗେ ପଚାରିଥାନ୍ତୁ ମ୍ୟାରେଜ କରିଛ କି ନାହିଁ, ନା ଡାଇରେକ୍ଟ ଡେଲିଭରି। ମାଡ଼ ତୁ ଖାଇବି ନା ମୁଁ ମାଡ଼ ଖାଇବି? ଆଁ? ଏଇ ଦେଖ, ଏଇ ଦେଖ, ମୁଁ କେମିତି ପଚାରୁଛି, ତୁ ଶିଖ। ମ୍ୟାଡ଼ାମ, ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମାନେ ପରିଷ୍କାର, ମାନେ ଇଏ ସବୁ ସ୍ୱଚ୍ଛତା ଭିତରେ ଆପଣ ରହୁଛନ୍ତି ତ? ଘଟଣା କ'ଣ କି, ଆପଣଙ୍କ ନାଁଟା?
ସିଷ୍ଟର ସୁଇଟି।
ଝରୁଛି ଖାଲି ବିୟୁଟି। ଆଚ୍ଛା ସିଷ୍ଟର ସୁଇଟି, ଆଚ୍ଛା ମୁଁ ଇଏ, ଆଚ୍ଛା ତମେ ବାହା ହେଇଛ ନା ବାଡ଼ୁଅ ଅଛ?
ତମ ଆଖି କଣ ଫୁଟି ଯାଇଛି? ନାଇଁ, ତମ ଆଖି କଣ ଫୁଟି ଯାଇଛି? ତମେ ଦେଖିପାରୁନ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ? ଏଇଥିରୁ କଣ ତମେ ଜାଣିପାରୁନ ମୁଁ ବାହା ହେଇଛି କି ବାଡ଼ୁଅ ଅଛି? ଗୋଟା ପଣେ କୁଆଁରୀ।
ନାଇଁ ନାଇଁ, ଘଟଣା କଣ କହିଲା, ଆଜିକାଲି ତ କେହି ଶଙ୍ଖା ପିନ୍ଧୁନାହାନ୍ତି, ଆଉ ସିନ୍ଦୁର ବାଳ ଭିତରେ କୋଉଠି ଟିକେ ଲଗେଇ ଦଉଛନ୍ତି, ଦୂରବୀକ୍ଷଣ ଯନ୍ତ୍ର ହେଲେ ବି ତୁ ଖୋଜିକି ପାଇବୁନି। ସେଇଥିପାଇଁ ଗୋଟେ ପଚାରି ପଚାରି ପଚାରିଦେଲି। ଏଇ ନନସେନ୍ସ, ଦେଖ ବେ, ଶିଖ, ମୁଁ କେମିତି ସିଷ୍ଟମେଟିକାଲ ପଚାରିଲି, ସେ କେମିତି ସିଷ୍ଟମେଟିକାଲ ଆନ୍ସର ଦଉଛନ୍ତି, ଶିଖ।
ହଁ, ତମେ ସିଷ୍ଟମେଟିକ ଲୋକ, ସିଷ୍ଟମେଟିକରେ ପଚାରୁଛ। ହଉ, ପଚାର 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 ପଚାର।
ଆଚ୍ଛା ସିଷ୍ଟର ସୁଇଟି, ଏ ପିଲାପିଲି କେତୋଟି?
କଣ?
ପିଲାପିଲି କେତୋଟି?
କଣ କହିଲ? ପିଲାପିଲି କେତୋଟି?
ହଁ।
କହୁଛି।
ପରିଷ୍କାର
କେତୋଟି?
10ଟି। ଆଲୋ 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 ଆଲୋ, କହିଲା କଣ ନା ପିଲାପିଲି କେତୋଟି? Sister Sweety.
ମୁଁ ତ ଠିକ ଠିକ ଉତ୍ତର ଦଉଥିଲି, ସେ ମାଇଲା କାହିଁକି?
ଏମିତି ସିଷ୍ଟମେଟିକ ବାଜିଲା।
ହଁ, ଆଇଲା ମାଇଲା ଭଲ। ଏଇ କହିଲୁ, ତୁ ମାଡ଼ ଖାଇଥିଲେ ମୁଁ ଯାଇ ଗାଁରେ କହିଦେଇଥାନ୍ତି, ଆଉ ମୁଁ ବି ଯଦି ମାଡ଼ ଖାଇଥାନ୍ତି, ତୁ ଗାଁରେ ଯାଇକି ମାଇକ୍ ଧରି ଡାକିକି ଚିଲେଇଥାନ୍ତୁ। ଆଉ ରହିଲୁ, କେହି କାହାକୁ କହିଲାନି, ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, ସେ କାହିଁ ପାଇଁ ଧଇଲା।
ଓହୋ ଖୁଣ୍ଟିଆ ବାବୁ, ତମରି କଥାରେ ପଡି ମୁଁ ଗାଡି ଧରି ଏଠିକି ଆସିଲି। ରାତି ପାହିଲେ ବାବୁ ପେନସନ ଉଠେଇବା ପାଇଁ ବ୍ୟାଙ୍କକୁ ଯିବେ, ଆଉ ଗାଡି ଯଦି ଠିକ ସମୟରେ ନ ପହଞ୍ଚିଲା, ମୋ ପିଠିରେ ପୋଖରୀ ଖୋଳିଦେବେ। ଡେଲିଭରି ଆଉ କେତେ ସମୟ ଲାଗିବ କି?
ମୋ ଡାକ୍ତର ଆପ, ମୁଁ ଏବେ ମୋ ସ୍ତ୍ରୀ ଶଳା ଅଷ୍ଟମ ଗର୍ଭକୁ ହାଇଲାଇଟ୍ ପେନ୍ ହଉଛି, ମୁଁ ସେ ଟେନସନରେ ଅଛି, ଆଉ ଇଏ ଆସି ପଚାରିଲା ଟାଇମ୍ କେତେ ଲାଗିବ?
ଅଷ୍ଟମ ଗର୍ଭ?
ହଁ, ଅଷ୍ଟମ ଗର୍ଭ।
ମାନେ 8 ନମ୍ବର।
Highlight pain.
ହେ ଖୁଣ୍ଟିଆ ବାବୁ, ତମେ ମଣିଷ ନା ଘୁଷୁରୀ ନା ମୂଷା? ତମ ଗାଁରେ ମେଡିକାଲ ଥାଉ ଥାଉ ତମ ସ୍ତ୍ରୀ କି କାହିଁକି କ୍ୟାପିଟାଲ ହସ୍ପିଟାଲକୁ ନେଇକି ଆସିଲ? ଏଇ କଥାଟା ତ ମୁଁ କାହିଁ ବୁଝିପାରୁନି।
ସେ କଥା ବୁଝିପାରିବୁନି କଣ? ସେ ଘଟଣା କଣ କହିଲୁ, ମୋର ଯୋଉ ସାତଟି ଯାକ ଝିଅ ହେଲେ ସବୁ ଗାଁ ମେଡିକାଲ ନେଇଗଲେ।
ଆଚ୍ଛା।
ନା, ମୋ ମୁଣ୍ଡ ଗୋଟେ ବୁଝି ଯାଉଥିଲା, ମୁଁ ଖାଲି ଗାଁରେ ଡେଲିଭରି କରୁଛି ବୋଲି ସେଟା ଝିଅ ହଉଛନ୍ତି, ଦେଖିବା କ୍ୟାପିଟାଲକୁ ନେଇଯିବା। ସେଇଥିପାଇଁ ତାପରେ ମାଆକୁ ବି କହିଛି, ଅଷ୍ଟମ ଗର୍ଭକୁ ଏକଦମ ନିର୍ଘାତ ପୁଅ ହବ। ନିର୍ଘାତ। ଏ ଆସିଲା, ଏ ଆସିଗଲା ଏ ମୋ ସ୍ତ୍ରୀର ଅଷ୍ଟମ ଗର୍ଭର ଛୁଆ ପୃଥିବୀ ପୃଷ୍ଠକୁ ଆସିଗଲା, ଆସିଗଲା ରେ, ଆସିଗଲେ କୃଷ୍ଣ ଆସିଗଲେ। ଏ ଏ ସକାଳେ ସକାଳେ ରୁହ ବେ, ଏ କଣ କରିବା? ମୁଁ ତ ପଇସା ଆଣିନି ତ ଇଏ ମିଠା ଦେବା ପାଇଁ।
ଆଉ ଫୋନ ପେ କରିଦବ।
ଫୋନ ପେ କରିଦେବି, ତୁ ଯା ନହେଲେ ବଜାର ଛୁଟି ଦେଖି ମିଠା ବାଣ୍ଟି ଦବୁ, ଯା କରିବା କଥା କରିବୁ, ଯା। ଯା। ଏ ଅଷ୍ଟମ ଗର୍ଭକୁ ଆସିଗଲେ ଶ୍ରୀକୃଷ୍ଣ ଆସିବ।
ଆଉ ତମ ଦି ଜଣଙ୍କ ଭିତରୁ କଣ୍ଠଧନ ଖୁଣ୍ଟିଆ କିଏ?
କାଇଁ, ମୁଁ କଣ୍ଠ ଧନ ଖୁଣ୍ଟିଆ ଏକଦମ ହାଇଲାଇଟ୍ ନା।
ତମ ସ୍ତ୍ରୀର ଯାଆଁଳା ପିଲା ହେଇଛି।
ଯାଆଁଳା, ଯାଆଁଳା ଛୁଆ, ଏ ତ ବାବାରେ, ଯାହା ମାନେ ଏବେ ଏକାଥରକେ ଡବଲ। ଏ ଜଗନ୍ନାଥ जब देगा छप्पर फाड़ करेगा। ବେ ଡବଲ ପୁଅ କୃଷ୍ଣ ବଳରାମ। ଏ ମନ ପୁରା ଏକଦମ ଖୁସି ହେଉଛି। ଏ ସିଷ୍ଟର, ଫୋନ ପେ ନମ୍ବରଟା କୁହ, ଫୋନ ପେ ନମ୍ବରଟା କୁହ। ଟଙ୍କା 500 ଦେଇଥାନ୍ତି, ସାଙ୍ଗେ ସାଙ୍ଗେ 1000 ଟଙ୍କା।
ହଜାରେ?
1000 ଟଙ୍କା ଦେଇଦେବି।
ଫୋନ ପେ ନମ୍ବର।
ଫୋନ ପେ ନମ୍ବର ମତେ ଦବ।
ହଁ।
କିଛି ଚିନ୍ତା ନାହିଁ ଭାଇ, ଯିଏ ଯେତେ ଖାଇବା କଥା ଖାଇଯାଅ, ଯେତେ ଯାହା ଉଡ଼େଇବା କଥା ଉଡ଼ା, କିଛି ଚିନ୍ତା ନାହିଁ।
ଏ ଖୁଣ୍ଟିଆ ବାବୁ, ପଇସା ତ ଯାହା ପଠେଇବ ମୁଁ ଜାଣିଛି, କିନ୍ତୁ କଥାଟା ଆଗେ ଶୁଣ, କଣ ହେଇଛି?
କଣ ହେଇଛି? କଣଟା ଉଡ଼ାଟି ବସିବେ, କଣଟା ଶୁଣେଇବେ ବେ? ଅଷ୍ଟମ ଗର୍ଭକୁ ଡବଲ ପୁଅ, ମାନେ କୃଷ୍ଣ ବଳରାମ।
ନାଇଁ ନାଇଁ ନାଇଁ, ଡବଲ ପୁଅ ନୁହଁ।
ଆଉ?
ଡବଲ ଝିଅ ହେଇଛି।
ମାନେ 7 ଯୁକ୍ତ 2 ସମାନ 9। ଏଇଟା ମରିଗଲା ନା କଣ?
ଯିବ।